ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କାମ୍ଫସାହିର କୃଷ୍ଣଚନ୍ଦ୍ର ପଣ୍ଡା, ବୟସ 60 ବର୍ଷ, ଗତ 25 ତାରିଖଠାରୁ ନିଖୋଜ ଥିବା ନେଇ ପରିବାର ଲୋକେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା।
ସନ୍ତୋଷ ପଣ୍ଡା।
କ'ଣ ହେବ ତ ଆପଣଙ୍କର?
ବାବା। ଆମେ ପରଦିନ ରାତିରେ ଆଗ ଖୋଜାଖୋଜି କଲୁ। କାଲି ସକାଳେ ଥାନାରେ ଯାଇକି ରିପୋର୍ଟ କଲୁ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ହଁ, ଝିଅ ପିଲା, ଜଙ୍ଗଲ ସାହିରେ ଗୋଟେ ଝିଅ ପିଲା।
ଜଙ୍ଗମ ସାହି ନିକଟସ୍ଥ ସୀତା ସାଗରରେ ଗୋଟିଏ ବସ୍ତାରେ ବନ୍ଧା ହୋଇ ପଡ଼ିଥିବାର ଖବର ପାଇ ପୋଲିସ ସନ୍ଧ୍ୟାରେ ଅଗ୍ନିଶମ ବିଭାଗର ସହାୟତାରେ ବସ୍ତାକୁ ବାହାର କରିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବସ୍ତାଟିକୁ ଦେଖିବା ସମୟରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ପୋଲିସ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବିଭିନ୍ନ ଦିଗରୁ ତଦନ୍ତ କରୁଥିବା କହିଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।